ଆଜିର ଆଲୋଚନା ବହୁତ ଗଠନମୂଳକ ଥିଲା ଏବଂ ବ୍ୟବସ୍ଥିତ ଥିଲା। ଆଜିର ବୈଠକରେ ଥାନା ଅଧିକାରୀ ଆମକୁ ଯେଉଁ ସଜେସନ୍ ଦେଲେ, ଆମେ ସେଇ ହିସାବରେ ଆଗାମୀ ପୂଜା କାର୍ଯ୍ୟକୁ ସମ୍ପାଦନ କରିବୁ ଏବଂ ବହୁତ ଭଲ ବ୍ୟବସ୍ଥା ଥିଲା। ସମସ୍ତଙ୍କୁ ଥାନା ଅଧିକାରୀ ବହୁତ ଭଲ ଜ୍ଞାନ ଦେଲେ। ଶେଷରେ ଗୀତା ବହି, ହନୁମାନ ଚାଳିଶା ମଧ୍ୟ ଦିଆଗଲା ଏବଂ ଶ୍ରେଷ୍ଠ ଶୃଙ୍ଖଳିତ ପୂଜା କମିଟି ହିସାବରେ ପୁରସ୍କୃତ ମଧ୍ୟ କରାଗଲା। ଆମେ ଏଥିରେ ନିଜକୁ ଧନ୍ୟ ମନେ କରୁଛୁ।
ଏଇଟା ପରିଚୟ ଦେବେ।
ଉପେନ୍ଦ୍ର ବେହେରା, ବନମାଳ ଛକ ଗଜଲକ୍ଷ୍ମୀ ପୂଜା କମିଟି ସମ୍ପାଦକ।
ଆଜି ବୈଠକରେ କ'ଣ ପ୍ରସ୍ତୁତ ହେଲା, କେମିତି ଆଗାମୀ ଦିନରେ ପୂଜା ପରିଚାଳନା କରାଯିବ?
ଗଜଲକ୍ଷ୍ମୀ ପୂଜା ଆଉ ଭସାଣି ପାଇଁ ମାର୍ଶାଘାଇ ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ଜେନା ମଧ୍ୟ ବହୁତ ଆମକୁ ଦିଗ୍ଦର୍ଶନ ଦେଲେ। ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମର ପରମ୍ପରା ବିଷୟରେ ବହୁତ ଆଲୋଚନା କଲେ। ଆମକୁ ମଧ୍ୟ ଗୀତା, ହନୁମାନ ଚାଳିଶା ଦେଲେ। ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଲେ। ଆମେ ତାଙ୍କ ପାଖରେ ଋଣୀ। ଆମେ ଅନୁଭବ କଲୁ। ମ୍ୟାଡ଼ାମ୍ ମଧ୍ୟ ତାଙ୍କ ଚାକିରି ଜୀବନରେ ଯେଉଁଠି ଥାଆନ୍ତୁ ମଧ୍ୟ ଲକ୍ଷ୍ମୀ ପୂଜାରେ ଆମ ପାଖରେ ଟିକେ ଆସିକରି ଆମ ମାଆଙ୍କ ଦର୍ଶନ କରିକି ଯିବେ।
କ'ଣ ସବୁ ରହିଲା ଯେଉଁ ଅଶ୍ଳୀଳ ନୃତ୍ୟ ଏବଂ ଯେଉଁ ଡିଜେ?
ମାନେ ଦିଗ୍ଦର୍ଶନ ଦେଲେ, ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମର ପରମ୍ପରା ଉପରେ ଭଜନ ହେଉ, ଓଡ଼ିଶୀ ହେଉ, ଗୀତିନାଟ୍ୟ ହେଉ, ଏଇ ପରମ୍ପରାରେ ପୂଜା ଚାଲୁ। ଇଂରାଜୀ ଗୀତ, ହିନ୍ଦୀ ଗୀତ, ଅଶ୍ଳୀଳ ଗୀତ ଏସବୁ ନକଲେ ଭଲ ହେବ ବୋଲି ପରାମର୍ଶ ଦେଲେ।
କୁମାର ବେହେରା, ମାର୍ଶାଘାଇ ହାଟ ଗଜଲକ୍ଷ୍ମୀ ପୂଜାର ସମ୍ପାଦକ। ମିଟିଂରେ ଆମର ଆଜି ମ୍ୟାଡ଼ାମ୍ ଡକେଇଥିଲେ, ଆମ ମାର୍ଶାଘାଇର ଶାନ୍ତି ମିଟିଂ ଥିଲା ଆଜି। ଯାହା ହଉ, ମ୍ୟାଡ଼ାମଙ୍କର ଯେଉଁ କଥାବାର୍ତ୍ତା, ଚାଲିଚଳନ ଆମକୁ ବହୁତ ଖୁସି ଲାଗିଲା। ଆଉ କେମିତି ସାଉଣ୍ଡ, ଡିଜେ ଆଉ ଲାଇଟ୍ ଫାଇଟ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ତାର ସବୁ କିଛି କେମିତି ସମାଧାନ ହେବ, ନିଜେ ଆମକୁ ଦିଗ୍ଦର୍ଶନ ଦେଲେ। ଏଇଗୁଡ଼ା ସବୁ ଭଲ ଥିଲା, ଯାହା ଆମକୁ ଭଲ ଲାଗିଲା। ଆଉ ପୂଜା ତାଙ୍କ କଥାରେ ସବୁ ସେଇ ହିସାବରେ ଚାଲିବ। ଆଉ
ସାର୍, ଆଜି ମାର୍ଶାଘାଇର ଶାନ୍ତି କମିଟିକି ଡକିକି ପ୍ରସ୍ତୁତି ବୈଠକ ହେଲା, କ'ଣ ସବୁ ଆଲୋଚନା ହେଲା, କେମିତି?
ଶାନ୍ତି କମିଟିରେ ଆମର ଆଲୋଚନା ହେଲା କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ, ମଦମୁକ୍ତ, ମଦର କେମିତି ସେଠି କିଛି ରହିବନି। ସବୁ ଯେତେ ଭଲେଣ୍ଟିୟର ଅଛନ୍ତି, ସେମାନେ ତାକୁ ଅର୍ଗାନାଇଜ୍ କରିବେ, ଭଲରେ ଶାନ୍ତି ଶୃଙ୍ଖଳା ଭାବରେ ଯିବେ।
ବିଶେଷ କରି ଗୋଟିଏ ବର୍ତ୍ତମାନ ଚାଲିଛି ଡିଜେ ଆଉ ଅଶ୍ଳୀଳ ନୃତ୍ୟ।
ହଁ, ଡିଜେ ପାଇଁ ଆମର ଆଲାଉ କରିନାହୁଁ। ଅଶ୍ଳୀଳ ଇଙ୍ଗିତ କରିପାରିବୁନି। ଭଜନ ଇଏରେ ଆମେ ତାଙ୍କର ସମାପନ କରିବେ। ଆଉ ମ୍ୟାକ୍ସିମମ୍ କେମିତି ଭଲେଣ୍ଟିୟର ରହିବେ ସେଥିରେ ତାଙ୍କ।